ମୃତ ବ୍ୟକ୍ତିଙ୍କ ନାଁରେ ଚଞ୍ଚକତା। 25 ବର୍ଷ ତଳୁ ମୃତ୍ୟୁବରଣ କଲେଣି, ହେଲେ ଏବେ ତାଙ୍କ ପରିଚୟରେ ଜମି କିଣାବିକା ହେଉଛି। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଜମି କିଣାବିକାକୁ ନେଇ ସାମ୍ନାକୁ ଆସିଛି ମହାଦୁର୍ନୀତି। ମୃତ ବ୍ୟକ୍ତିଙ୍କ ପରିଚୟ ପତ୍ର ଦେଇ ବିକି ଦେଇଛନ୍ତି 4 ଏକର ଜମି। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମୃତ୍ୟୁ 25 ବର୍ଷ ତଳୁ ହୋଇଗଲାଣି, ସେମାନଙ୍କୁ ଜୀବିତ ଦର୍ଶାଇ ତାଙ୍କର ଲେଖାପଢ଼ି କରି 4 ଏକର ଜମି ବିକି ଖାଇଗଲେ କୋଟି କୋଟି ଟଙ୍କା। ଦର୍ଶକ ବନ୍ଧୁ, ସୋରଡ଼ା ବ୍ଲକ ପିପଲପଙ୍କାଠାରେ ଥିବା ଏକ ଜମି, ଯାହାର ମାଲିକ ହେଉଛନ୍ତି ମୋହନ ଚାନ୍ଦ ଗୌଡ଼, ଗୋବିନ୍ଦ ଗୌଡ଼, ରଘୁନାଥ ଗୌଡ଼, ସହଦେବ ଗୌଡ଼, ସୋମନାଥ ଗୌଡ଼, କାଶୀନାଥ ଗୌଡ଼ ଆଉ ବିଜୟ ଗୌଡ଼। କିନ୍ତୁ ଦର୍ଶକ ବନ୍ଧୁ, ଏ ସମସ୍ତ ବ୍ୟକ୍ତି 25 ବର୍ଷ ତଳୁ ମୃତ୍ୟୁବରଣ କଲେଣି। ଏଇ ଯେଉଁ 4 ଏକର ଜମି ଆପଣ ଦେଖୁଛନ୍ତି, ଏ ଜମି ତାଙ୍କ ନାତି ଆଉ ପୁଅମାନଙ୍କ ନାମରେ ହୋଇନାହିଁ। ଆଉ ଏହାର ସୁଯୋଗ ନେଇ ଭଗବାନପୁର ଗାଁର ଜିତୁ ମହାକୁଡ଼ କିଛି ବ୍ୟକ୍ତିଙ୍କୁ ପ୍ରବର୍ତ୍ତାଇ ସେମାନଙ୍କ ନାମରେ ମୃତ ବ୍ୟକ୍ତିଙ୍କ ଡୁପ୍ଲିକେଟ୍ ଆଧାର କାର୍ଡ ବନାଇ ସୋରଡ଼ା ସବ୍ ରେଜିଷ୍ଟ୍ରାର ଅଫିସରେ ଠିଆ କରାଇ ସେହି ଜମିଗୁଡ଼ିକୁ ନିଜ ନାଁରେ କରାଇ ପଟ୍ଟା ମଧ୍ୟ ପାଇଗଲା।
କ'ଣ କହିଲେ, ଆମର ଜେଜେବାପା ନାଁରେ ଆଗରୁ ପିପଳପଙ୍କାରେ 60 ବଡ଼ ଜାଗା ଥିଲା। ସେଇ ଯାକ ଜିତୁ ମହାକୁଡ଼ ନାମକ ଜଣେ ବ୍ୟକ୍ତି, ସିଏ କ'ଣ କରୁଛନ୍ତି, ଆମର ଯେଉଁ ଜେଜେବାପା ମରିବାର 30 ବର୍ଷ ହେଲାଣି, ସେତେବେଳକୁ ଆଧାର କାର୍ଡ଼ ବି ତିଆରି ହେଇନଥିଲା। କିନ୍ତୁ ଏ ପିଲା କ'ଣ କରୁଛି, ସେମାନେ ଜୀବିତ ଅଛନ୍ତି କହିକି ଡୁପ୍ଲିକେଟ୍ ଜାଲିଆତି ଆଧାର କାର୍ଡ଼ ବନେଇକି ଆଉ ଅନ୍ୟ ଲୋକମାନଙ୍କୁ ଆଣିକି ଛିଡ଼ା କରିକି, ସେମାନେ ବଞ୍ଚିଛନ୍ତି କହିକି ଦୁଇ ନମ୍ବର କରିକି ସିଏ କରିଛନ୍ତି, ଆମର ଜମିକୁ ବିକ୍ରି କରିକି ତାଙ୍କ ନାଁରେ କରିଛନ୍ତି।
ହେଲେ ଜମିର ପ୍ରକୃତ ମାଲିକମାନଙ୍କର ପୁଅ ଆଉ ନାତିମାନେ ଏଥିରୁ ବାଦ୍ ପଡ଼ିଲେ। ଏପଟେ ସେମାନେ ଏ ବିଷୟରେ ଜାଣିବା ପରେ ସୋରଡ଼ା ସବ୍ ରେଜିଷ୍ଟ୍ରାର, ଥାନା ଓ ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସୋରଡ଼ା ପୋଲିସ ଜିତୁ ମହାକୁଡ଼, ଉଦୟ ଗୌଡ଼କୁ ଉଠାଇ ଆଣି ଥାନାରେ ଅଟକ ରଖି ପଚରା ଉଚରା କରୁଛି। ହେଲେ ବର୍ତ୍ତମାନ ଅଭିଯୋଗକାରୀଙ୍କ କହିବା ଅନୁସାରେ ଏହାର ପ୍ରକୃତ ସଠିକ୍ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ନିହାତି ଦେବା ଆବଶ୍ୟକ ରହିଛି, ଏହା ସେମାନଙ୍କର ଦାବି।
ଆଜ୍ଞା, ଏଇଟା ହେଇଥିଲା 19 ମାର୍ଚ୍ଚରେ, ଏକ୍ଜିକ୍ୟୁସନ୍ ଆଉ ରେଜିଷ୍ଟ୍ରେସନ୍ ଦୁଇଟା ହେଇଥିଲା। ଆଉ ଗତକାଲି ଆମେ ଗୋଟେ ପେଟିସନ୍ ପାଇଲୁ, ଯେଉଁ ଆଗ୍ରିଭ୍ଡ ପାର୍ଟିଟା ସିଏ ଆଣିକି ଆସିଥିଲା ପେଟିସନ୍। ସେଥିରେ ଲେଖିଥିଲା ଯେ ସିଏ ଯେଉଁ ପ୍ରକୃତ ଆର୍ଟି ସାର୍, ଯେଉଁ 19 ତାରିଖରେ ହେଇଥିଲା ରେଜିଷ୍ଟ୍ରେସନ୍, ସେମାନେ ସମସ୍ତେ ସାତ ଜଣ ଆର୍ଟି ସେମାନେ ଡେଡ୍ ଅଛନ୍ତି। ତାଙ୍କ ଡେଥ୍ ସାର୍ଟିଫିକେଟ୍ ବି ସେ ପ୍ରଡ୍ୟୁସ୍ କରିଥିଲେ। ତାକୁ ବେସ୍ କରିକି ଗୋଟେ ଇମ୍ପର୍ସନେସନ୍ କେସ୍ ଆମେ ପୋଲିସକୁ ଫାଇଲ୍ କରିଛୁ। ଆଉ ପୋଲିସ ଆଜି ଦୁଇ ଜଣଙ୍କୁ ଅଫିସରୁ ଉଠେଇକି ନେଇଛି, ଦୁଇ ଜଣଙ୍କୁ, ଆଉ ତାର ତଦନ୍ତ ଅଫିସ ପୋଲିସ କରୁଛି।
ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।